ନିର୍ବାଚନ ପୂର୍ବରୁ ଶେଷ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଆଗାମୀ କିଛି ମାସ ମଧ୍ୟରେ ଦେଶର ରାଜନୈତିକ ଇତିହାସରେ ଓଡ଼ିଶାବାସୀ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ରାଜ୍ୟବାସୀଙ୍କ ମୋ ପ୍ରତି ଥିବା ଗଭୀର ବିଶ୍ୱାସ ପାଇଁ ମୁଁ ସବୁବେଳେ ଆଶୀର୍ବାଦ ପାଇଆସିଛି, ଯାହାକି ମୋତେ କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରିଆସିଛି। ଆଗାମୀ 10 ବର୍ଷ ଓଡ଼ିଶାର ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ହେବ। ଆମେ ଏକ ଆଧୁନିକ, କ୍ରିୟାଶୀଳ ଓ ଉତ୍ତରଦାୟୀ ସଶକ୍ତ ଓଡ଼ିଶା ଗଠନ କରିବା। ଯୁବବର୍ଗ, ମହିଳା, ଶିଶୁ, ଶିଳ୍ପୋଦ୍ୟୋଗୀ, କୃଷକ, ଅନୁସୂଚିତ ଜନଜାତିଙ୍କୁ ପ୍ରାଧାନ୍ୟ ଦିଆଯିବ। ନିର୍ବାଚନ ପୂର୍ବରୁ ଅନୁଷ୍ଠିତ ଶେଷ କ୍ୟାବିନେଟ୍ ବୈଠକରେ ଅଭିଭାଷଣ ରଖି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ମେ 29ରେ ନିର୍ବାଚନ ପରେ ପ୍ରଥମ କ୍ୟାବିନେଟ୍ରେ ଇସ୍ତାହାରକୁ ଅନୁମୋଦନ ମିଳିଥିଲା। ଆଜି ଆମେ ନିର୍ବାଚନ ପୂର୍ବରୁ ଶେଷ ବୈଠକ କରିଛୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇ ମୁଁ କୃତଜ୍ଞତା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।